ବ୍ୟାସଙ୍କୁ ପଚରା ଗଲା, ପାପର ସଂଜ୍ଞା କଣ, ପୁଣ୍ୟର ସଂଜ୍ଞା କଣ? ଆପଣ ଜାଣିଛନ୍ତି? ବ୍ୟାସ ଶଗଡ଼େ ବହି ଲେଖିଛନ୍ତି, ଅଷ୍ଟାଦଶ ପୁରାଣ, ଦୁନିଆ ବହି ଲେଖିଛନ୍ତି। ଏତେ ପଢିବ କିଏ ହୋ ପାପ ପୁଣ୍ୟ ଜାଣିବା ପାଇଁ? ତାହେଲେ ଆପଣ ଗୋଟେ ସରଳିଆ କିଏ ଉତ୍ତର ଦେଇ ଦଉନାହାନ୍ତି, ପାପ କାହାକୁ କୁହନ୍ତି, ପୁଣ୍ୟ କାହାକୁ କୁହନ୍ତି? ବ୍ୟାସ କଣ କହିଲେ ଜାଣିଛନ୍ତି? କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ। 18 ଖଣ୍ଡ ପୁରାଣ ଯୋଉ ଲେଖିଲି, ଯେତେ ଶାସ୍ତ୍ର ଲେଖିଛି, ତା ଭିତରେ ଯୋଡ଼ିଏ କଥା ପାଇଁ ମୁଁ ଲେଖିଛି, ଯୋଡ଼ିଏ ମହତ୍ୱପୂର୍ଣ୍ଣ କଥା ଲେଖିଛି। କଣ ନା ପରୋପକାରାୟ, ନା ପରୋପକାର ପୁଣ୍ୟାୟ, ପରୋପକାର ପୁଣ୍ୟାୟ, ପାପାୟ ପରପୀଡ଼ନମ। ପରୋପକାର ପାପାୟ, ପରର ଅପକାର କରିବା, ପରୋପକାରାୟ, ପରୋପକାର ପୁଣ୍ୟାୟ। ବୁଝିଲେ? ପରର ଉପକାର କରିବା ହଉଛି ପୁଣ୍ୟ, ପରର ପୀଡ଼ା ଦେବା କଣ? ମଣିଷ ଆଜି ଅନ୍ୟକୁ ଟିକେ କଷ୍ଟ ଦେଲେ ନିଜକୁ ଭାରି ସୁଖୀ ମନେ କରୁଛି। କଣ ବୁଝୁଛନ୍ତି ନା? ପଡ଼ିଶା ଘର ଲୋକ ମତେ ଆଜି ଗାଳି ଦେଲା, ମୁଁ ତାକୁ ଏମିତି କଥା କହିନି ଯେ ଆଜି ସିଏ ଆଉ ତା ମୁଣ୍ଡ ବଥା ଦିନମାନ ଆଜି ଘରେ ଶୋଇଥିବ। ଭାରି ଖୁସି ହଉଛି ନାହିଁ? ମାନେ ଜଣକୁ ଗାଳି ଦେଇ ବଥା କରି ତା ହଇରାଣ କରିସାରିଲା ପରେ ମତେ ଭାରି ଖୁସି ନା କଣ? ପରକୁ ପୀଡ଼ା ଦେଲି ନା ପରକୁ ଖୁସି ଦେଲି? ଆପଣ ବୁଝିଲେ ବା? ବ୍ୟାସ କଣ କହିଲେ? ପରୋପକାର ପୁଣ୍ୟାୟ। ଯଦି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ପରର ଉପକାର କରନ୍ତୁ। ପଚାରୁଛି ଆଜ୍ଞା, ଆପଣଙ୍କ ପୁଅକୁ ଅଙ୍ଗୁର ଖାଇବାକୁ ଦବାଟା ପୁଣ୍ୟ କି? ପୁଣ୍ୟ କି? କିନ୍ତୁ ଗୋଟିଏ ଅଙ୍ଗୁର କି ପାଞ୍ଚଟା ଅଙ୍ଗୁର ଦାଣ୍ଡ ଦ୍ୱାରରେ ମାଗୁଥିବା ଗୋଟେ ଭିକାରୀକି ଯଦି ଦବା।